ଜଗନ୍ନାଥ ସାଙ୍ଗମାନେ, ପୂଜା ସାନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ପାଉଁରୁଟି ବମ୍। ପାଉଁରୁଟି ବମ୍ ପାଇଁ ଆମେ ନେଇଛୁ 4ଟି ପାଉଁରୁଟି, 2ଟି ସିଝା ଆଳୁ, ତା ସହିତ ଆମେ ନେଇଛୁ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଖଣ୍ଡ ଅଦା, ଗୋଟେ କଞ୍ଚା ଲଙ୍କା, ଗୋଟେ ଚାମଚ କସ୍ତୁରି ମେଥି, 3 କୋଲା ରସୁଣ। ଗୁଣ୍ଡ ମସଲାରେ ଆମେ ନେଇଛୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, କିଛି ଜିରା ପାଉଡର ଓ ଧନିଆ ପାଉଡର ଓ ଆବଶ୍ୟକ ଅନୁଯାୟୀ ତେଲ। ଏବେ ହେମଦସ୍ତାରେ ଆଡ଼୍ କରିବା 3 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା ଓ ଗୋଟେ ଖଣ୍ଡ ଅଦା। ଆକୁ ଏବେ ଭଲ ଭାବେ ଛେଚି ନେବା। ଏବେ ଗ୍ୟାସରେ କଡ଼େଇ ବସେଇ ନେଇଛୁ, ଗରମ ହେଇଗଲାଣି। ଏବେ ଆଡ଼୍ କରିନେବା ତେଲ। ଏବେ ତେଲରେ ଆଡ଼୍ କରିନେବା ଗୋଟା ଜିରା ଓ ଛେଚି ନେଇଥିବା ମସଲାକୁ। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏବେ ଗୋଟେ ବାଉଲରେ ଆଡ଼୍ କରିନେବା 2ଟି ଆଳୁ। ଏବେ ଆଳୁକୁ ଭଲ ଭାବେ ଚକଟି ନେବା। ଆଳୁରେ ଆଡ଼୍ କରିବା କିଛି କସ୍ତୁରି ମେଥି, କିଛି ଲଙ୍କାଗୁଣ୍ଡ, କିଛି ଲୁଣ, ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ପାଉଡର ଓ ଛୁଙ୍କି ନେଇଥିବା ମସଲାକୁ। ଏବେ ଭଲ ଭାବେ ଗୋଳେଇ ନେବା। ଏବେ ଆଳୁକୁ ଭଲ ଭାବେ ଗୋଲ ଗୋଲ ସେପ୍ କରିନେବା। ଦେଖନ୍ତୁ, ଗୋଲ ଗୋଲ ସେପ୍ ଦେଇ ଦେଇଛୁ। ତ ପାଉଁରୁଟିକୁ ପାଣିରେ ବୁଡ଼େଇ ନେଇଛୁ। ଏବେ ଆଳୁ ପୁରା ମଝିରେ ଦେଇ ଦେଇଛୁ। ଏବେ ତାକୁ ଭଲ ଭାବେ ଗୋଲ ଗୋଲ କରିନେବା। ଏବେ ବମ୍କୁ ଛାଣି ନେବା। ଦେଖନ୍ତୁ, କଡ଼େଇରେ ଛାଣିବା ପାଇଁ ବ୍ରେଡ୍ ବମ୍କୁ ଆଡ଼୍ କରିନେଇଛୁ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଏବେ ଆର ପଟକୁ ନଉଟେଇ ନେବା। ଆମର ପାଉଁରୁଟି ବମ୍ ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାଉଁରୁଟି ବମ୍। ଘରେ ବନାନ୍ତୁ ଓ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।